Hello friends, welcome to my channel. ଆଉ କେନ୍ତା କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ତ ବି ବହୁତ ଭଲ ଅଛେଁ। ଆଉ ଆପଣମାନଙ୍କର ଆଡ଼େ ଖରା ହେଲାନ କି ନାଇଁ ବତାବେ। ଆମର ଇନୁ ତ ବହୁତ ଖରା ଦେଲାନ। ତ ଇଟା କି ନାଇଁ ଆପଣମାନଙ୍କୁ ମୁଇଁ ଦେଖାଉଛି, ଆମର ଯେନ୍ ଗୋଲାପ ଗଛ ମାନେ ମା ଲଗେଇଥିଲେ, ମୁଇଁ ଦେଖେଇଥିଲି। 15-20 ଦିନ ଭିତରେ, 15-20 ଦିନ ହେଇଯିବା କାଇଁ ସେ, କିନ୍ତୁ ବହୁତ ଜଲ୍ଦି କହୁଛେ। ମୁଇଁ ତ ଟାଇମ୍ ମନେ ନାଇଁ ରଖି, ବାକି ବହୁତ ଜଲ୍ଦି କି ନାଇଁ ଗଛ ମାନେ ବଢ଼ି ଯାଉଛେ। ଆଉ ହେତାର ରାଜ ହେଲା ଇ ଚାହାପତି ପାଣି ମା ଦେଇଦେସନ୍ ମଝିରେ ମଝିରେ। ଆଉ ଯେନ୍ ଆମେ ଚାହା ଯେନ୍ ବନା ହେସି କି ନାଇଁ, ତାର୍ ଯେନ୍ ଚାହାପତି ରହିଯିସି, ସେଟା ଆମେ ଗୋଟେ ଡବାରେ ରଖି ଦେଇଥିସୁଁ। ଆଉ ଯେତେବେଳେ ଫୁଲ୍ ହେଇଗଲେ ସେଟା ବତରେଇକିରି ମା ଏନ୍ତି ସଫା କରିଦିଅନ୍। ଆଉ ଏଇଟା କି ନାଇଁ ବତରେଇକି ରଖିଦିଅନ୍ ବହୁତ ଟାଇମ୍ ତକର୍। ତାର୍ ପରେ ପାଣିରେ ଦେଖୁନ୍, ଇ ଡବାରେ ପୁରା ଫୁଲ୍ ହେଲା ପରେ ଦିଆହେସି। ତାପରେ ବତରେଇକିରି ରଖିଦେଇଥିସନ୍। ତାପରେ ଧୋଇକିରି ମାନେ ଏଇଟା ଛାଣି ଦଉଛନ୍, ଯେନ୍ଟାକି ସେ ତାର୍ ପହିଲା ତେଜପତ୍ର ପତ୍ର ସବୁ ବାହାର ବୁରା କରିଦେସନ୍, ମାନେ ଯାହାକି ଅଦା ଖଣ୍ଡ ଖଣ୍ଡି ସବୁ ବାହାରି ଯିସି। ତାପରେ ଫେର୍ ଏଇଟା ସଫା କରିକିରି ଛାଣି ଦେସନ୍। ଯେହେତୁ ଏଥିରେ ଚିନି ବି ପଡ଼ିଥିସି ନା, ବେଲେ ଚିନି ଯଦି ଗଛରେ ଯଦି ଲାଗ୍ବା ହେଲେ ମିଠା ଅଂଶ ପିମ୍ପୁଡ଼ି ହେଇଯିବେ ଆଉ ଗଛ ଖରାପ ହେଇଯିବା। ହେଥିଲାଗି ତିନି ଚାରି ଥର ଧୋଇ ଦେସନ୍। ଦେଖୁନ୍, ଏମିତିକିରି ଧୋଇଦେବେ। ଆପଣମାନେ ବି ଯଦି ଚାହାପତି ଆପଣମାନଙ୍କର ପାଖରେ ମାନେ ଫିକି ନାଇଁ ଦେଇକିରି ଏଇଟା ରଖିଦେଇଥିବେ ବେଲେ କି ନାଇଁ, ଯଦି ଗଛମାନକେ ଦେଇଦେବେ ବେଲେ ଗଛ ବହୁତ ବଢ଼ିଆ ବଢ଼୍ସି। ଆଉ ଟିକେ ପରିଶ୍ରମ ଦରକାର, ବାକି ଏଇଟା ଯେନ୍ ଜିନିଷ ନଷ୍ଟ ହେବାରୁ ମାନେ ଫିକି ଦେବାନୁ କିଛି ତ ସାର ଏଇଟା ନୁହେଁ ନା ସେ ଚାହାପତି ପାଣି, ବେଲେ ଏଇଟା ଦେଇଦେଲେ ଭଲ୍ ଗଛ ବି ବଢ଼ୁଛେ, ବେଲେ କାମରେ ବି ଆସିଯିବା। ହେଥିଲାଗି ଆପଣମାନେ ବି ଏମିତି କରି ଦେଖିବେ। ଦେଖୁନ୍, ଏଇଟା ତାର ବତରେଇକିରି ଏଇଟା ଛାଣିଦେଲେ ଆଉ ଏମିତି ତିନି ଚାରି ଥର ଛାଣିଦେବେ ବେଲେ ଇ ଛଣିରେ କି ନାଇଁ ସବୁ ଗଳି ଯାଉଥିଲା, ଯେହେତୁ ଏଇଟା ଶାଗ ଛଣି ଆଏ, ବଡ଼ ବଡ଼ ଛଣା। ତ ଆପଣମାନଙ୍କ ପାଖେ ଯଦି ଚାଉମିନ ଛଣା ଯେନ୍ ପ୍ଲାଷ୍ଟିକ୍ର, ସେଠାରେ ଛାଣବେ ବେଲେ ହେଇଯିବା। ଆଉ ତାହିରୁ ଆଉ ଥରକେ ନ ହେଇଯାଇଥିତା, ଆଉ ଦୁଇଥର ତିନିଥର ଧୋଇ ନାଇଁ ଲାଗିଥିତା। ହେନ୍ତି ଦୁଇ ତିନି ଥର ବି ଧୋଇଦେଲା ପରେ ବି ସେଟା ବତରେଇକିରି ରଖିଦେଲା ପରେ ଉପରେ ଉପରେ ସେଟା ଭାସି ଯିସି କି ନାଇଁ, ଉପର ଉପରଟା ଅଲଗେଇ ଦେବେ, ତାହିରୁ ଫେର୍ ତଳଟା ଛାଣିଦେବେ। ଏମିତି କରିକିରି ତିନି ଚାରି ଥର ଧୋଇଦେବେ। ଆଉ ସକାଳୁ ଯଦି ବତରେଇବେ କି ନାଇଁ, ସନ୍ଧ୍ୟାରେ ଦେବେ ଗଛମାନଙ୍କରେ ପାଣି। ଆଉ ଏଇଛେନ୍ ଖରା ଯେହେତୁ ହଉଛେ, ହେଥିଲାଗି ସନ୍ଧ୍ୟାବେଳେ ନ ଦେବେ, ନାଇଁ ତ ଅନ୍ଧାରୁ ଅନ୍ଧାରୁ ସକାଳୁ ଦେବେ, ଯେନ୍ ଆଡ଼ୁ ହେଲେ ଗୋଟେ। ଆଉ ଖରାରେ ନାଇଁ ଦେବେ, ଯେହେତୁ ଇଟା କାଣା କହେସି କି ସାର ବାଗିର୍, ସାର ଉଷ ବାଗିର୍, ଉଷ ତ ନାହିଁ, ସାର ବାଗିର୍। ବେଲେ ପୁରା ଜହ ଖରା ହେଲେ କାଳେ ମରିଯିବା ଗଛ, ବେଶୀ ହେଇଯିବା କି କାଣା, ହେଥିଲାଗି ବୋଲିକିରି କି କାଁ ସେ ମୁଇଁ ନାଇଁ କହିପାରେ। କିନ୍ତୁ ମା ଏଇଟା ବୋଇଲେ ସକାଳୁ ବତରେଇକିରି ସନ୍ଧ୍ୟାରେ ଦେବେ କହିକିରି। ତ ଦେଖୁନ୍, ଯାହା ବି ହଉ, ଏଇଟା ଏମିତିକିରି ସଫା କରିଦେବେ। ଆଉ ସାଙ୍ଗେ ସାଙ୍ଗେ କିନ୍ତୁ ନାଇଁ ଦେବେ, ଛାଇ ଟାଇମ୍ରେ ଦେବେ। ମୁଇଁ ନିଜେ ବି କହିଦେଉଛେ, ସେ ଯେନ୍ଥିଲାଗି ବି ହଉନା କାହିଁକି ଲାଗି ଇଛେନ୍ ବହୁତ ଖରା ହଉଛେ, ସକାଳୁ ସକାଳୁ ପାଣି ତ ଦେଇ ନାଇଁ ହୁଏ। ତ ଯେନ୍ ଟାଇମ୍ରେ ଗଛରେ ପାଣି ଦେସନ୍, ହେଇ ଟାଇମ୍ରେ ନ ଦେବେ ହେଲା। ଆଉ ଶୀତ ଦିନେ ଯଦି ଶୀତ ଦିନେ ଦଉଛନ୍ ହେଲେ ଖରାରେ ଦେବେ, ଖରା ଟାଇମ୍ରେ ଦେବେ, ମାନେ କି ଗଛରେ ଯେନ୍ ଟାଇମ୍ରେ ପାଣି ଦଉଛନ୍ ଆପଣମାନେ, ସେ ଟାଇମ୍ରେ ନ ଏଇଟା ଦେବେ। ଆଉ ତାପରେ ମୁଇଁ ଆପଣମାନଙ୍କୁ ଦେଖାମି ବି ଗଛରେ କେମିତି ଦଉଛନ୍ ଯେ ଦେଇ ଟିକେ ଟିକେ ଦେଇ ଦେଇକିରି କି ନା ତାର ଉପରେ ପାଣି ଦେଇଦେଲେ ହେଇଯିସି। ତ ଦେଖୁନ୍, ଏଇଟା ବହୁତ ଦୁଇଥର ତିନିଥର ଇ ବାଲ୍ଟି ହେ ବାଲ୍ଟି କରୁଛନ୍ ମା। ଆଉ ଧୋଇକିରି ଏଇଟା କିନି ଟିକେ ଟିକେ କରି ମୁଇଁ ସୁଟ୍ କରିଛେଁ, କଣ୍ଟିନ୍ୟୁଅସ୍ ନାଇଁ ହେଇ, ମାନେ ଏଇଟା ରହିଗଲା ପରେ ଫେର୍ ଏଇଟା ଲଗଉଛନ୍। କାଁ ଲାଗି କେନ୍ ଦେଖୁନ୍, ଏଇଟା ଭାସୁଛେ କି ନାଇଁ ଉପରେ ଅଦା ଖଣ୍ଡ ଗୁଡ଼ା, ବୋଲେ ହେଥିର୍ଲାଗି। ଦେଖୁନ୍, ମୁଇଁ ଏଇଟା କହିଲି ଉପରୁ ଉପରକୁ ମା ଲଗେଇ ଦିଅ ବୋଲେ ହେଇଯିବା ବୋଲିକିରି ଯେ ଏଇଟା ଏମିତି କରୁଥିଲେ, କିନ୍ତୁ ବସିଗଲା ପରେ ହେନ୍ତି ଉପରକେ ଭାସି ଆଇବା। ଆଉ ଯଦି ଆପଣମାନେ ଚାଉମିନ ଛଣାରେ ଛାଣୁଛନ୍, ମାନେ ଏଇଟା ବଡ଼ ଛଣି ନା, ବୋଲେ ଛାଣୁଛନ୍ ବେଲେ କାଣା କହନ୍ କି ଜଲ୍ଦି ସଫା ହେଇଯିବା। ବଡ଼ ଛଣା ମାନେ ଜାଲି ଛୋଟିଆ, କିନ୍ତୁ ତାର ଯେନ୍ ବେସ୍ଟା ବଡ଼ ଅଛେ ଯେହେତୁ, ହେଥିଲାଗି ଜଲ୍ଦି ହେଇଯିବା। ଆଉ ଆପଣମାନେ ଦେଖୁଛନ୍ ତ, ମୁଇଁ ସବୁଦିନ ଆପଣମାନଙ୍କୁ ଗୋଲାପ ଗଛ ଆମର ଅପଡ଼େଟ୍ ଦେଖାଉଛେ। ଆଉ ସବୁ ଗଛମାନକେ ଟିକେ ଟିକେ ଦେଇଦେଲେ, ଯେନ୍ ସେ ଗୋଲାପ ଗଛ ବୋଲିନି, ସବୁ ଗଛମାନଙ୍କରେ ଦେଇଦେଲେ ଟିକେ ଟିକେ ଏଟା ସଫା ହେଇଯିବା। ଆଉ ଏଇଟା ସନ୍ଧ୍ୟାବେଳ ଟାଇମ୍ ଏ। ଆଉ ସନ୍ଧ୍ୟାବେଳେ ଏଇଟା ଯାହା ପାଣି ଉପରେ ଉପରେ ବତୁରେଇକି ଥୋଇ ଦେଇଥିଲେ, ଦେଖନ୍, ଏଇଟା ପୁରା ସଫା ହେଇଗଲା। ତାହିରୁ ପାଣି ଟିକେ ମିଶେଇ ଦେଲେ ଆଉ ପାଣି ମିଶେଇକିରି ଆମେ ଏଇଟା ସନ୍ଧ୍ୟାବେଳେ ଯାଇକିରି ଗଛରେ ପାଣି ଦିଆ ହେଇଛେ। ତ ମାନେ ଏଇଟା ଏମିତି ତିନିଥର ସେ ଧୋଇଲେ, ମୁଇଁ ତିନିଥର ଯାକ ଆପଣମାନଙ୍କୁ କହୁଛେଁ। ଦେଖୁନ୍, ଏମିତିକିରି ଦୁଇଥର ଫେର୍ ହେଟା ସେହି ଟାଇମ୍ରେ ନା ନାଇଁ, ଆଉ ଦୁଇଥର ଧୋଇଦେଲେ ସେ। ଆଉ କାଁ ହେଲା ଯେ ସେଇଟା ବାରମ୍ବାର କହୁଛେଁ ଯେ ମିଠା, ମାନେ ଚିନି ମିଠାରେ ମିଠା ଅଂଶଟା ଯିବା କହିକିରି, ହେଥିଲାଗି ଦୁଇ ତିନି ଥର ଧୋଇଦେଲେ। ଏଇଟା କାଣା ସେ ଦ୍ୱିପହର ଟାଇମ୍ ଆଉ ଏଇଟା ସନ୍ଧ୍ୟାବେଳ ଟାଇମ୍, ଆମେ ପାଶୋରି ଦେଇଥିଲି, ଭୁଲରେ କହିଦେଉଛେ। ତ ତାପରେ ଦେଖୁନ୍, ଏମିତି ପାଣି ଟିକେ ମିଶେଇ ଦେଲେ ଆଉ ଗଛମାନଙ୍କରେ ଏମିତି କରିକିରି ଦେଇଦେବେ। ଦେଖୁନ୍, ଆଉ ବେଶୀ ନାହିଁ, କମ୍ କମ୍ ଦେଇଛନ୍। ଆଉ ସବୁ ଗଛମାନଙ୍କରେ ଦେବେ, ମାନେ ଯେତିକି ତାଙ୍କୁ ଦରକାର। ଏଇ ଗଛମାନଙ୍କୁ ବେଶୀ ଜଲ୍ଦି ଦରକାର। ଆଉ ମା ଘରେ କିନି ଗୋଲାପ ଗଛ ବେଶୀ ଯତ୍ନ କରସନ୍, ହେଥିର୍ଲାଗି ଗୋଲାପ ଗଛକେ ବେଶୀ ଦେସନ୍ ସେ। ଦେଖୁନ୍, ଏଇଟା ସବୁ ଗୋଲାପ ଗଛ ହିଁ ରଖିଛନ୍ ଆଉ ଗୋଲାପ ଗଛ ନ ଏଇଟା ଦେଇ ଦେଉଛନ୍। ଆଉ ଏମିତି କରିକିରି ଦେଇଦେବେ ଆଉ ତାର୍ ପରେ ଫେର୍ ପାଣି ବି ଦେଇଦେବେ ସାଙ୍ଗେ ସାଙ୍ଗେ। ଆଉ ପାଣି ବି କମ୍ କମ୍ ଦେବେ। ପାଣି କମ୍ ଦେଲେ କାଣା ହେବା କି, କାଣା କହନ୍ କି, ସେ ସାରଟା କି ନାଇଁ ସେ ଭିତରେ ନ ରହିଯିବା, ହେଥିର୍ଲାଗି। ଆଉ ଏଇଟା ଅପରାଜିତା ଗଛରେ ଟିକେ ଦେଇଦେଲେ। ଏମିତି କରିକିରି ସବୁ ଗଛରେ ଟିକେ ଟିକେ ଦେଇ ଦଉଛନ୍। ଆଉ ଦେଖୁନ୍, ଏଠିରେ ମଲ୍ଲି ବି କଢ଼ ହେଇଗଲାନ। ଆଉ ମଲ୍ଲି ଗଛରେ ଏନୁ ଅଜବ ଟାଇମ୍ରେ ଅଜବ ହଉଛେ। ଶୀତ ଦିନେ ମଲ୍ଲି ଫୁଟବାରଟା ଏଇ ଦିନେ ଫୁଟୁଛେ। ଆଉ ଦେଖୁନ୍, ମୋର୍ ଟମାଟୋ ବି ପାଚିଗଲାନ। ଆପେ ଆପେ ଗଛ ଉଠିଥିଲା ଆଉ କେତେ ପାଚିଗଲାନ। ତାପରେ ଦେଖୁନ୍, ଏଇଟା ଗେଣ୍ଡୁ ଗଛ ଯେନ୍ ଲଗେଇଥିଲି ନାଇଁ, ଗେଣ୍ଡୁ ଫୁଲ ଏଇଟା ଫୁଟିଛେ। ଆଉ ମଲ୍ଲି କଢ଼ ବି ଦେଖେଇ ଦଉଛେ ଆପଣମାନଙ୍କୁ। ତାପରେ କିନି ଏଇଟା ଆସିକିରି ମୁଇଁ ମାନେ ଆଜିର ଭିଡ଼ିଓ ଏଇଟା, ମୁଇଁ ପାଳଙ୍ଗ ଶାଗ ବନେଇଥିଲି। ତ ପାଳଙ୍ଗ ଶାଗର ସେଦିନ ଜଣେ ଭାଇଟିଏ କହିଥିଲେ ଯେ ମୁଗ ଡାଲି ଦେଇଥିଲ କହିକିରି। ମୁଇଁ ମୁଗ ଡାଲି ନାଇଁ ଦେଇ, ଖାଲି ବଡ଼ି ଆଉ ପନିପରିବା ଯାହା ଦେବେ ସେଟା ନ। ତ ଏଇଟା ଆଜି କିଛି ପରିବା ନାଇଁ ଥିଲା ବେଲେ ଖାଲି ବାଇଗଣ ଆଉ ଆଳୁ ବି ନାଇଁ କାଟିଥିଲେ ମା, ଆଳୁ ଦେଇଥିଲେ ବି ହେଇଥିତା। ଫୁଲକୋବି ତାମାନେ ନେଇଥିଲା, ବାଇଗଣ ଆଉ ମଟରରେ ଖାଲି କଲି। ତ ପହିଲା ପିଆଜ ଆଉ ରସୁଣ ଭାଜିଦେଲି ସୋରିଷ ଫୁଟେଇକିରି, ଆଉ ତାପରେ ବାଇଗଣକୁ ଭାଜିଦେଲି। ତାହିରୁ ମଟର ଦେଇଦେଲି। ମଟର ଧୋଇକିରି ବି ଦେଇ ଦଉଛେ ଏଇଟା। ଇଛେନ୍ ମଟର ମାନେ କି ନାଇଁ ଟିକେ ଭଲକିରି ନାଇଁ ସିଝବାର୍, ମାନେ ଭଲକି ନାଇଁ ସିଝବାର୍ ମାନେ ଟିକେ ଅଧିକା ଟାଇମ୍ ଲାଗୁଛେ ସିଝବାର୍ ଲାଗି, ପୁରୁଣା ହେଲାନ ବୋଲି। ତାହିରୁ ଏଇଟା ଘାଣ୍ଟି ଘଣ୍ଟା ଦଉଛେଁ। ଆଉ ବଡ଼ି ବି ଏକା ସାଙ୍ଗରେ ମୁଇଁ ଗୁଣ୍ଡ କରିକିରି ଭାଜିଦେଲି। ଆପଣମାନେ ଚାହିଁଲେ ଭାଜିଦେବେ ଆଉ ତାହିରୁ ହେମଦସ୍ତାରେ ଗୁଣ୍ଡ କରିଦେବେ। ଆଉ ଏଇଟା ମୁଇଁ ଦେଇଛେଁ ଫୁଲବଡ଼ି, ଆଉ ଆପଣମାନେ ଚାହିଁଲେ କଖାରୁ ବଡ଼ି ବି ଦେବେ, ଯାହାର ଯେନ୍ଟା ମନ୍। ଫୁଲବଡ଼ି କିନ୍ତୁ ଶାଗ ସୁଗିରେ ଫୁଲବଡ଼ି ଦେଲେ ଭଲ ଲାଗ୍ସି। ତାପରେ ଦେଇ ଦଉଛେଁ ପାଳଙ୍ଗ ଶାଗ। ଆଉ ପାଳଙ୍ଗ ଶାଗ ବି କିନି ଏଇଟା ପୁରୁଣା ହେଲାନ, ମାନେ ସରି ଆଇଲାନ ବୋଲିକିରି ଏଇଟା ଟିକେ ଟାଣ ଟାଣ ବି ରହୁଛେ, ଆଉ ମାନେ ଜଲ୍ଦି ନାଇଁ ସିଝବାର୍ କହ ତ, ପୁରୁଣା ହେଲାନ ବୋଲିକିରି ହେଥିର୍ଲାଗି। ତାପରେ ଏମିତିକିରି ଘାଣ୍ଟି ଦେବି ଆଉ ଶାଗକୁ ଟିକେ ସିଝବାର୍ ଲାଗି ଦେବି। ଶାଗ ସିଝିଗଲା ପରେ ଯାଇକିରି ଲୁଣ ଦେବି, କାରଣ ଶାଗ ଯଦି ସିଝି ନାଇଥିବା ଦେଇଦେବି ଲୁଣ ବେଲେ କି ନାଇଁ ଜଣା ନାଇଁ ପଡ଼େ କେତେ ଲୁଣ ଲାଗ୍ବା କାଣାଟା। ତ ମୁଇଁ ମିଡ଼ିୟମ୍ କରିକିରି ଶାଗ ସିଝେଇଥିବି। ଆଉ ସିଆଡ଼େ କିନି ମୁଇଁ ପତ୍ର ଶାଗ ଚାଉଳ ଚୁନା ଦେଇକିରି ଭଜା ବସେଇଥିଲି, ହେଟା ଟିକେ ଦେଖେଇ ଦଉଥିଲି ଆପଣମାନଙ୍କୁ। ତ ଆଜି ଆମେ ଶାଗ ଭଜା ବି ଖାଇଲୁ ଆଉ ଶାଗ ବି ଏଇଟା ଖାଇଲୁ। ତାୱାରେ ପତ୍ର ଶାଗ ଭଜା ସବୁ କାଣା କହନି କି ଭାଜି ଦେଇଛେଁ ଚାଉଳ ଚୁନା ଦେଇକିରି। ହେଟା କିଛି ନୁହେଁ, ଛୋଟ ଛୋଟ କାଟିକି ଦେବେ ଶାଗକେ ଆଉ ଚାଉଳ ବଟା ଯେନ୍ଟାକି ଚାଉଳ, ଜିରା, ଲଙ୍କା, ଅଦା ଏଇଟା ବାଟିଥିବେ, ରସୁଣ କରିକିରି ସେଟା ନ ସାନିକିରି ଲୁଣ ଟିକେ ଦେଇକିରି ସାନିଦେବେ ଆଉ ଭଜା ବସେଇଦେବେ। କିଛି ନୁହେଁ ସେଟା। ଟିକେ ଲଟର ପଟର, ଚାଉଳ ବଟାଟା ଟିକେ ଲଟର ପଟର ହେବା ଦରକାର, ଆଉ କିଛି ନାହିଁ। ଦେଖୁନ୍, ଏଇଟା ଶାଗଟା ସିଝିଗଲାନ, ଆଉ ସିଝିଗଲା ପରେ ତାହିରୁ ମାନେ ଅଧା ଅଧେ ସିଝିଯିବା, ତାହିରୁ ଜଣା ପଡ଼ିଯିବା ଯେ ଲୁଣ କେତେ ଲାଗ୍ବା। ମାନେ ଏତ୍କି ମଞ୍ଜିଗଲା କି ନାଇଁ ଶାଗଟା, ଯେତେବେଳେ ପହିଲା ଦେବେ ପୁରା କେତନି କେତେ ଦିଶୁଥିସି ବେଲେ ଜହ ଲୁଣ ଦେଇ ହେଇସି। ହେଥିର୍ଲାଗି ମୁଇଁ ଶାଗ ସିଝିଲା ପରେ ନ ଲୁଣ ଦେସି। ଆଉ ଆପଣମାନେ କେନ୍ତା କରସନ୍ ଯେ ବତାବେ। ତାପରେ ଦେଖୁନ୍, ଏଇଟା ମୁଇଁ ଲୁଣ ଦେଇ ଦେଇଥିଲି ଆଉ ଆପଣମାନଙ୍କୁ ଦେଖେଇ ନାଇଁ ପାରି ସେଟା, ସେ ଭିଡ଼ିଓଟା ଡିଲିଟ୍ କରିଦେଲି କେଁ ସେ କି ସ୍ପିଡ଼ କରିଦେଲି ଯେ ନାଇଁ ହେଲା। ତ ଯେମିତିକି ମୁଇଁ କହିସି, ଏମାନଙ୍କୁ ପାଣିଚିଆ ପାଣିଚିଆ ପରେ ଲାଗ୍ସି ସେ ଶାଗ ବେଲେ ଟିକେ ମସଲା ଗୁଣ୍ଡ ପକେଇଦେଲେ ତାଙ୍କମାନଙ୍କୁ ଟେଷ୍ଟ ଆସ୍ସି ବେଲେ ହେଥିର୍ଲାଗି। ଆଉ ଗୁଣ୍ଡ ମସଲା ଟିକେ ମୁଇଁ ମୋର୍ ଲାଗି ସିଝାଲାଟା ଅଲଗେଇ ଦେଲି ଆଉ ସେମାନଙ୍କ ଲାଗି ଗୁଣ୍ଡ ମସଲା ଦେଇଦେଲି। ମୋତେ ନାଇଁ ଲାଗେ, ମୋତେ ନାଇଁ ଦରକାର, ସେ ପାଣିଚିଆ ଲାଗିଲେ ବି ମୁଇଁ ଖାଇଦେସି। ପାଣିଚିଆ ମୋତେ କିଛି ନାଇଁ ଲାଗେ, ଶାଗଟା ଶାଗ ବାଗିର ହିଁ ଲାଗ୍ସି, ବାକି ସେମାନଙ୍କୁ ଏମିତି ଲାଗ୍ସି। ହେଥିଲାଗି ମସଲା ଗୁଣ୍ଡ ଟିକେ ଦେଇଦେବୁ ମା ବୋଲସନ୍ ବେଲେ ମୁଇଁ ଦେଇଦଉଛେ। ତ ଆପଣମାନେ ଇନୁ ଛୋଟ ଛୋଟ ଆଳୁ କାଟିକିରି ବି ଦେବେ, ଭଲ ଲାଗ୍ବା। ତ ଟିକେ ମସଲା ଗୁଣ୍ଡ ଦେଇ ସାରିଲା ପରେ ସେହି
ତାପରେ ମୁଇଁ ଆପଣଙ୍କ ଅଧା କଥାଟା କହିଥିଲି ବୋଲିକିରି ସେଇଟା ଭିଡ଼ିଓ ଟିକେ ବନେଇ ଦେଇଛେଁ। ତ ହେଇ ତେଜରେ କିନି ହେଇଯିବା, ମାନେ ସେ ଯେନ୍ ତାତିରେ, ଗ୍ୟାସ୍ର ତାତିରେ ହେଇଯିବା ଶାଗଟା। ତ ରେଡ଼ି ହେଇଯିବା ସେଟା ପାଳଙ୍ଗ ଶାଗ। ଆଉ ମୁଇଁ ଆଗକେ ଆଉ ନାଇଁ ଦେଖେଇନ। ତ ହେଥିରେ ହେତ୍କି ନ, ଆଉ କିଛି ନୁହେଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆମ ଚ୍ୟାନେଲରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ଆଉ କିଛି ନୂଆ ଜିନିଷ ନେଇକିରି ଆଇମି ଆଉ ଦେଖାମି ଆପଣମାନଙ୍କୁ ଏକ୍ସଟ୍ରା କିଛି, ଅଲଗା କିଛି। ତ ଦେଖାମା ନେକ୍ସଟ ଭିଡ଼ିଓ। ରଖୁଛେ, ଦେଖାମା ନେକ୍ସଟ ଭିଡ଼ିଓରେ।